ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଏଇ ହାଫ୍ ଇୟର୍ଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇ ଗଣିତ ବିଷୟଠାରୁ ଯେଉଁ ଯେଉଁ ପ୍ରଶ୍ନ ନେଇକି ଆସିଛୁ, ପ୍ରତ୍ୟେକ ପ୍ରଶ୍ନ ଆସିବାରେ 100% ଚାନ୍ସ ଅଛି। ତ ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ। ଜୟ ଜଗନ୍ନାଥ ପିଲାମାନେ। ଦେଖ, କହିଲି ପରା ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ହେଲା, ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଯେ ଇଂରାଜୀ ଅକ୍ଷର ଏଚ୍ରେ କେତୋଟି ପ୍ରତିସମ ଅଛି? ମୁଁ ତୁମକୁ କହିଥିଲି ପିଲାମାନେ, ପ୍ରତିସମରୁ ଯେମିତି ହେଲେ ପ୍ରଶ୍ନ ଆସିବ। ଦେଖ, ଯେମିତି ଏରେ କେତୋଟି ପ୍ରତିସମ ଅଛି? ଗୋଟେ ପ୍ରତିସମ ଅଛି। ହେଲା, ବିରେ କେତୋଟି ପ୍ରତିସମ ଅଛି ପିଲାମାନେ? ଏମିତି ଛେଦ କରିବ ନାଇଁ କି? ତ ବିର ଗୋଟେ ପ୍ରତିସମ ଅଛି। ଏଇଟା ଗୋଟେ ଏମିତି ହେବ, ଏମିତି ଗୋଟେ ହେବ। ଠିକ୍ ଅଛି। ତ ଏଚ୍ରେ କେତୋଟି ପ୍ରତିସମ ଅଛି? ଏଚ୍କୁ ତୁମେ କେମିତି ମାନେ ସିଧା କାଟିପାରିବ, ଏମିତି ମଧ୍ୟ ଛେଦ କରିପାରିବ। ଗୋଟେ ସେକେଣ୍ଡ ଦେଖ, ୟାକୁ ତୁମେ ଏମିତି ମଧ୍ୟ କରିପାରିବ, ଏମିତି ମଧ୍ୟ କରିପାରିବ। ତ କେତୋଟି ହେଲା? 1, 2, ଦୁଇଟି ହେବ ନା? ଏଚ୍ରେ ଦୁଇଟି ପ୍ରତିସମ। ପରୀକ୍ଷାରେ ଆସିଯାଇପାରେ ପିଲାମାନେ ଯେ ଆମର କ'ଣ ଓରେ କେତୋଟି ପ୍ରତିସମ ଅଛି? ହେଲା, ଲେଖିବ। ତ ଇଂରାଜୀ ଅକ୍ଷର ଏଚ୍ରେ ପିଲାମାନେ କେତୋଟି ପ୍ରତିସମ ଅଛି? ଦୁଇଟି ପ୍ରତିସମ ଅଛି, ଲେଖିବ। 3 ବିଭକ୍ତକ 5ର ସମଭଗ୍ନାଂଶ ରହିଛି କେତେ ପିଲାମାନେ? ହେଲା, ଠିକ୍ ଅଛି। ସମଭଗ୍ନାଂଶ କେତୋଟି ପିଲାମାନେ କହିପାରିବ କି? ଦେଖ, ଗୋଟେ ଭଗ୍ନାଂଶର ଯେମିତି ସମଭଗ୍ନାଂଶ ଅସଂଖ୍ୟ ଅଟେ, ସେଇଭଳିଆ ଗୋଟେ ସଂଖ୍ୟାର ଗୁଣିତକ ଅସଂଖ୍ୟ ଅଟେ। ଯେମିତି ଗୋଟେ ସଂଖ୍ୟା, ଯେମିତି 5 ଲେଖିଲି, 5ର କେତୋଟି ଗୁଣିତକ ଅଛି? ଅସଂଖ୍ୟ ମଲ୍ଟିପଲ୍ ବା ଅସଂଖ୍ୟ ଗୁଣିତକ ଅଛି। ଅର୍ଥାତ୍ 5ର ଗୁଣିତକ 5, 10 ହେବ, 15 ହେବ, 20 ହେବ, 25 ହେବ, 30, 35, ଅସଂଖ୍ୟ ଚାଲି ମାନେ ରହିଛି। ହେଲା, ସେଇଭଳିଆ 3 ବିଭକ୍ତକ 5 ଯେକୌଣସି ଭଗ୍ନାଂଶର ଯଦି ତୁମକୁ ସମଭଗ୍ନାଂଶ ପଚାରିଲା, ତାହେଲେ ତାର ମଧ୍ୟ ଅସଂଖ୍ୟ, ଗୋଟିଏ ହେବନି, ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ପିଲାମାନେ। ଠିକ୍ ଅଛି, ବୁଝିହେଲା? ଅସଂଖ୍ୟ ଗୁଣ କେମିତି ଦେଖ ପିଲାମାନେ, ମୁଁ ଯଦି 5 3 ବିଭକ୍ତକ 5ରେ ଯଦି 2 ଗୁଣନ କରିବି, ଯେମିତି ଦେଖ 3 ବିଭକ୍ତକ 5 ଅଛି, ଗୁଣନ 2 କରିଦେଲି, ମାନେ ଏଠି ବି ଲବରେ ଗୁଣନ 2, ହରରେ ମଧ୍ୟ ଗୁଣନ 2, 3 2 ଗୁଣ 6 ହେଲା, ଆଉ 5 2 ଗୁଣ 10, ମାନେ 3 ବିଭକ୍ତକ 5ର ସମଭଗ୍ନାଂଶ କେତେ ହେଲା? 6 ବିଭକ୍ତକ 10 ହେବ। ଏଇଟା ତ କଥା ନାଇଁ କି? ପ୍ରଶ୍ନ ପଚାରିଛି 1 ମିଲିମିଟର ସମାନ କେତେ ଡେସିମିଟର? ପିଲାମାନେ ମନେ ରଖିବ। ହେଲା, ହଁ, 20 ହେବ ନା 10 ହେବ? ନାଇଁ ରେ, ସେଟା ହେବନି ପିଲାମାନେ, 0.01 ହେବ। ଠିକ୍ ଅଛି। ହେଲା, 1 ବତକ 100 କରିଦେବ, ଯେଉଁଟାକି ଦଶମିକରେ ଆସିବ, 0.01 ହେବ। ହେଲା, ଏତେ ଡେସିମିଟର ହେବ। ଅପସନ୍ 2 ହେବ ସଠିକ୍ ଉତ୍ତର। ହେଲା, ଏଇଟା ଭଗ୍ନାଂଶରେ କ'ଣ ପାଇଁ ଲେଖୁଛ ରେ? ହଁ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, କହିଲି ପୁରା ଏମିତି ପ୍ରଶ୍ନ ଆସିଛି ପରୀକ୍ଷାରେ। ହେଲା, ଠିକ୍, ବହୁତ ବଢ଼ିଆ। ତାପରେ ପ୍ରଶ୍ନ କ'ଣ ଆସିବ ଦେଖ ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଥିଲି ନା ନାଇଁ କି, ବଛା ବଛା ପ୍ରଶ୍ନ ଅଛି। ଠିକ୍, ହଁ, ଯେମିତି ହେଲେ ତ୍ରିଭୁଜର ପ୍ରଶ୍ନ ସେମିତି ଯେମିତି ହେଲେ ଆସିବ। ଠିକ୍ ଅଛି, ଯେମିତି ହେଲେ ପ୍ରଶ୍ନ ଆସିବ ତ୍ରିଭୁଜର ପିଲାମାନେ, କେମିତି ଆସିବ ଦେଖ। ଆଚ୍ଛା, ଏ ପ୍ରଶ୍ନକୁ ସମାଧାନ କରିବା ଚାଲ ନାଇଁ କି? ଏ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, ଆମର କହିଛି ଯେ ନାଇଁ 2 ଘଣ୍ଟା 25 ମିନିଟ୍ ସମାନ 225 ମିନିଟ୍ କି? ଦେଖ, 1 ଘଣ୍ଟା ସମାନ କେତେ ପିଲାମାନେ? 1 ଘଣ୍ଟା ସମାନ 60 ମିନିଟ୍। 2 ଘଣ୍ଟା ସମାନ 60 ଗୁଣନ 2 କଲେ କେତେ ହେବ ପିଲାମାନେ? 120 ମିନିଟ୍ ହେଲା। ଆଉ 25 ମିନିଟ୍ ଯୋଗ କରିଦିଅ ପିଲାମାନେ, କେତେ ହେବ? କେତେ ହେବ? 145 ମିନିଟ୍ ହେବ। ତ ଭୁଲ ଅଛି, ଆମକୁ ଠିକ୍ ଉକ୍ତି ପାଖରେ ଠିକ୍ ବା ରାଇଟ୍ ଦିଅ ଏବଂ ଭୁଲ ଉକ୍ତି ପାଖରେ କ୍ରସ୍ ବା ଭୁଲ ଦିଅ, ଖତମ ନାଇଁ କି? ତ ହେବ କ'ଣ? ଡାଇରେକ୍ଟ ୟାକୁ ଭୁଲ ମାରିକି ଆସିବ। ଏଇଟା ତ କଥା ପିଲାମାନେ। ସମଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ବଡ଼ ସେ ଭଗ୍ନାଂଶଟି ବଡ଼ ବୋଲି କହିଛି। ସମଲବ କହିଛି। ଯେମିତି ଦେଖ ପିଲାମାନେ, 5 ବିଭକ୍ତକ 17 ଦେଲା, ଆଉ 5 ବିଭକ୍ତକ କେତେ ଦେଲା ପିଲାମାନେ ଆମର? 10 ଦେଲା। ମାନେ ଦୁଇଟି ଭଗ୍ନାଂଶ ସମଲବ ଅଟେ। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର, ହର କହିଛି ପିଲାମାନେ, କ'ଣ କହିଛି? ହର, ଯାହାର ହର ବଡ଼ ବୋଲି କହିଛି। କାହାର ହର ବଡ଼ ପିଲାମାନେ? ଏଇଟା ବଡ଼ ଅଟେ, ନାଇଁ କି? ତ ଏ ଭଗ୍ନାଂଶଟି ବଡ଼ ହେବ କି ନା ପିଲାମାନେ? ଏଇଟା ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ ହେବ। ଠିକ୍ ଅଛି। ତ କେଉଁଟା ବଡ଼ ହେବ ପିଲାମାନେ? ହଁ, ଠିକ୍, ବହୁତ ବଢ଼ିଆ। 1 ନମ୍ବର ଏଇଟା ବଡ଼ ହେବ, 5 ବିଭକ୍ତକ 10 ପିଲାମାନେ। ଯଦି ସମଲବ ଅଛି ପିଲାମାନେ, ହେଲେ ଯେଉଁ ଭଗ୍ନାଂଶର ହର ସାନ ଥିବ ସେଇଟା ବଡ଼ ଭଗ୍ନାଂଶ ସମଲବରେ ହେଲା। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ଏକ ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ଦୈର୍ଘ୍ୟ ସମାନ ବୋଲି କହିଛି। ବ୍ୟାସାର୍ଦ୍ଧ କହିଛି ପିଲାମାନେ, ଗୋଟେ ବୃତ୍ତ ଅଛି, ହେଲା। ମୁଁ ଗୋଟେ ବୃତ୍ତ ଅଙ୍କନ କରିବାକୁ ଚେଷ୍ଟା କରୁଛି, ହେଲା, ଗୋଟେ ସେକେଣ୍ଡ। ତ ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି ପିଲାମାନେ, ଦେଖ, ହେଲା। ଠିକ୍ ଅଛି। ଏଇଟା ଗୋଟେ ବୃତ୍ତ। ସେ କ'ଣ କହିଛି? ଏଇଟା କେନ୍ଦ୍ରବିନ୍ଦୁ ତାର, ନାଇଁ କି? ତ ସବୁ ବ୍ୟାସାର୍ଦ୍ଧ କହିଛି, ହେଲା, ରେଡ଼ିୟସ୍ ଗୁଡ଼ିକ। ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ। ଚାଲ ଟିକେ ରଙ୍ଗ କରିଦେବା ୟାକୁ, ନାଇଁ କି? ଟିକେ ବୁଝିଯିବ। ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ସବୁ ଗୁଡ଼ିକ ବ୍ୟାସାର୍ଦ୍ଧ ଗୁଡ଼ିକ, ହେଲା। ଏଇ ବ୍ୟାସାର୍ଦ୍ଧ ଗୁଡ଼ିକ ସବୁ ମାନେ ବ୍ୟାସାର୍ଦ୍ଧ ବା ସବୁ ରେଡ଼ିୟସ୍ ସମାନ ବୋଲି କହିଛି କି? ନିଶ୍ଚିତ ଭାବରେ ଏଇଟା ଠିକ୍ ହେବ। ଏଇ ଭଗ୍ନାଂଶ ଯେତେ ହେବ, ଏ ଭଗ୍ନାଂଶ, ସରି, ଏଇ ଆମର ବ୍ୟାସାର୍ଦ୍ଧ ଯେତେ ହେବ, ଏଇ ବ୍ୟାସାର୍ଦ୍ଧ ମଧ୍ୟ ସେତେ ହେବ। ଏଇ ରେଡ଼ିୟସ୍ ବା ଏଇ ବ୍ୟାସାର୍ଦ୍ଧ ଯେତେ ହେବ, ଏଇ ବ୍ୟାସାର୍ଦ୍ଧ ମଧ୍ୟ ସେତେ ହେବ। ଠିକ୍ ଅଛି। କେଉଁଟା ସାନ ବଡ଼ ହେବେନି ପିଲାମାନେ, ହେଲା। ହଁ, ବ୍ୟାସ ସାନ ବଡ଼ ହେଇପାରେ, ଠିକ୍ ଅଛି। ଆମର ଜ୍ୟା ଗୁଡ଼ିକ ହେଲା, ଜ୍ୟା ଗୁଡ଼ିକ ପିଲାମାନେ, ହେଲା, ବ୍ୟାସ ତ ସମାନ ପିଲାମାନେ, ବ୍ୟାସ ସମାନ ଅଟେ, ବ୍ୟାସ ବି ସମାନ ଅଟେ, ଜ୍ୟା ଗୁଡ଼ିକ, ଠିକ୍ ଅଛି, ସେଇଟା ଆମର ଅସମାନ ରହିପାରେ। ଏମିତି ଦେଖ ପିଲାମାନେ, ଏଇଟା କହୁଛି, ଏଇଟା ଆମର ହେଲା, ଏଇଟା ଅସମାନ ରହିପାରେ, କିନ୍ତୁ ଜ୍ୟା ପିଲାମାନେ ଦେଖ, ଏଇଟା ମଝିରେ ଯେଉଁ ମାନେ କେନ୍ଦ୍ର ଦେଇ ଯେଉଁଟା ଯାଇଥିବ ତାକୁ ଜ୍ୟା କୁହାଯାଏ, ହେଲା, ଏ ସରି, ବ୍ୟାସ କୁହାଯାଏ। ଠିକ୍ ଅଛି, ବ୍ୟାସ ଠିକ୍, ଏଇଟା ସମାନ ହେବ, କିନ୍ତୁ ଜ୍ୟା ଗୁଡ଼ିକ ପିଲାମାନେ ଅସମାନ। ଏଇଟା ଛୋଟ ହେବ, ଏଇଟା ବଡ଼ ହେବ ପିଲାମାନେ ତାଠାରୁ, ଏଇଟା ତାଠାରୁ ଆଉ ଟିକେ ବଡ଼ ହେବ, ଏଇଟା ସବୁଠାରୁ ବଡ଼ ହେବ ପିଲାମାନେ, ଏଇଟା ତାଠାରୁ ଟିକେ ସାନ ହେବ, ଏଇଟା ତାଠାରୁ ଟିକେ ସାନ ହେବ, ଏଇଟା ତାଠାରୁ ଟିକେ ସାନ ହେବ, ଏମିତି। ଠିକ୍ ଅଛି, ବହୁତ ବଢ଼ିଆ। ତ ସବୁ ଜାଣିଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ହଁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବାକୁ ପଡ଼ିବ। ଠିକ୍ ଅଛି। 7.5, 7.5 ସମାନ କେତେ ପିଲାମାନେ? 75 ଲେଖିଦିଅ। ଦଶମିକ ପରେ ଦେଖ 5 ଗୋଟିଏ ଅଙ୍କ ଅଛି, ଏକରେ ଗୋଟେ ଶୂନ ହେଇଯିବ। 75 ବିଭକ୍ତ 10 ଯେଉଁଠି ଅଛି ତାକୁ ଛାପିଦେବ। ଏଇଟା ପିଲାମାନେ ଏଇଟା ଲାଗିବ, ହେଲା। ତାପରେ ଦେଖ ପିଲାମାନେ, 0.75, ଏଇଟା କେତେ ହେବ? 0.75 କେତେ ଲେଖିବ? 75 ଲେଖିଦେଲ। ବିଭକ୍ତକ ଦେଖ, ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏକ ଦୁଇଟି ଅଙ୍କ, ଦଶମିକ ଗୋଟେ ଦୁଇଟି ଅଙ୍କ ଅଛି, ହେଲା। ତ ଏକରେ ଦୁଇଟି ଶୂନ, ଆରେ ଗୋଟେ ସେକେଣ୍ଡ, କ'ଣ ହେଲା ରେ? ହେଲା କ'ଣ? ଠିକ୍ ଅଛି। ଦେଖ ଏଇଟା ନା 0.75 ଅଛି ନା, ତ 75 ଲେଖିଦେବ। ବିଭକ୍ତକ ଦଶମିକରେ ଦେଖ ଦୁଇଟି ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ତ ଏକରେ ଦୁଇଟି ଶୂନ। 75 ବିଭକ୍ତ 100 କେଉଁଠି ଅଛି? 75 ବିଭକ୍ତ 100 ଏଠି ଅଛି। ଆଉ ଯେଉଁ ବୋଲିଲା ଏଇଟା 75 ବିଭକ୍ତକ 1000 ହେବ, ଏଇଟା ଏମିତି ହେବ। ବହୁତ ସହଜ ପ୍ରଶ୍ନ ଅଛି ପିଲାମାନେ, ବହୁତ ବହୁତ ସହଜ ପ୍ରଶ୍ନ ଅଛି। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। 12 ବତକ 25, ଦେଖ ଆମର କ'ଣ ଦେଇଛି, 3 ବତକ 7 ଦେଇଛି, ହେଲା। ତାପରେ କହିଛି ପିଲାମାନେ ଦେଖ, ମାନେ ସମଭଗ୍ନାଂଶ ଦୃଷ୍ଟିରୁ କେଉଁଟା ଅଲଗା ବୋଲି କହିଛି, ହେଲା। ତ ଏଠି ଦେଇଛି ଦେଖ, ଆମର 3 ବତକ 7 ଦେଇଛି, 25 ବତକ ସରି 12 ବତକ 25 ଦେଇଛି, 9 ବିଭକ୍ତକ 21 ଦେଇଛି, ଆଉ 6 ବିଭକ୍ତକ 14 ଦେଇଛି। ତ କେଉଁଟା ଅଲଗା ବୋଲି ପଚାରିଛି ପିଲାମାନେ, ଠିକ୍ ଅଛି। ତ ଉତ୍ତର କେତେ ହେବ ୟାର, ନାଇଁ କି? ଚେଷ୍ଟା କର। କେତେ ହେବ ପିଲାମାନେ? ବହୁତ ବଢ଼ିଆ, 12 ବିଭକ୍ତକ 25 ହେବ, ଠିକ୍ ଅଛି। 12 ବିଭକ୍ତକ 25 ହେବ, ଠିକ୍ ଅଛି, ସମଭଗ୍ନାଂଶ ଦୃଷ୍ଟିରୁ, ନାଇଁ କି? ଠିକ୍। ତାପରେ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସୁଛି। ଦେଖ ପ୍ରଶ୍ନ ଆସୁଛି, 1 ବତକ 4କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ମାନେ 1କୁ ତୁମେ 4 ଦ୍ୱାରା ହରଣ କରିଦେବ, କେତେ ହେବ ପିଲାମାନେ? ଦେଖ ଆମର ଶୂନ ଦଶମିକ ଶୂନ ଦଶମିକ କେତେ ହେବ? 25 ହେବ ନା, 0.25 ହେବ, ଯେଉଁଟାକି ଅପସନ୍ ଏ ହେବ, ହେଲା। ଚାହିଁବ ୟାଠୁ ୟାକୁ, ନାଇଁ କି? ଠିକ୍ ଅଛି।
ଠିକ୍ ଠିକ୍ ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସୁଛି, ସୁନ୍ଦର ପ୍ରଶ୍ନ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସୁଛି ଆମର। ଦେଖ, ହରକୁ ହେଲା, ହରକୁ 5 ନେଇ କେତୋଟି ପ୍ରକୃତ ଭଗ୍ନାଂଶ ଗଠନ କରାଯାଇପାରେ? ହରକୁ 5 ନେଇକି ହେଲା କେତୋଟି ପ୍ରକୃତ ଭଗ୍ନାଂଶ। ପ୍ରକୃତ ମାନେ କ'ଣ ପିଲାମାନେ? ଯାହାର ଲବ ସାନ ଥିବ। ଠିକ୍ ଅଛି, 1 ଏଇଟା ଗୋଟେ ହେଇପାରିବ, 2 ବିଭକ୍ତକ 5 ଗୋଟେ ହେଇପାରିବ, ଠିକ୍ ଅଛି, 3 ବିଭକ୍ତକ 5 ଗୋଟେ ହେଇପାରିବ, ଆଉ 4 ଗୋଟେ 5 ହେଇପାରିବ। ଏହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ, ଯାହାର ମାନେ ଲବ ସାନ ଥିବ। ମାନେ ଏଇଟା ଦେଖ, ମାନେ ଲବ ସାନ ଥିବ। ଯେମିତି ଦେଖ ପିଲାମାନେ, ଏଠି ଲେଖିଛି, ଏଠି 4 ଲେଖିଛି ନା, 4 ବିଭକ୍ତକ 5, ଏଇଟା ଲବ ସାନ ଅଟେ। 1 ବିଭକ୍ତକ 5 ଲବ ସାନ ଅଟେ, 2 ବିଭକ୍ତକ 5 ଲବ ସାନ ଅଟେ, 3 ବିଭକ୍ତକ 5 ଲବ ସାନ ଅଟେ। ତ ଅତି କମ୍ରେ ବା ମ୍ୟାକ୍ସିମମ୍ ବା ମିନିମମ୍ ହେଲା ବା ସର୍ବନିମ୍ନ ସର୍ବାଧିକ 4ଟି ହେଇପାରିବ ହେଲା, ତାଠୁ ଅଧିକ ହେବନି ପିଲାମାନେ, 4ଟି ହେଇପାରିବ ହେଲା। ଗୋଟେ ବର୍ଗକ୍ଷେତ୍ରର ପରିସୀମା 44 ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ବୋଲି କହିଛି। ଠିକ୍ ଅଛି, ତ ବର୍ଗକ୍ଷେତ୍ରର ପରିସୀମା କହିଛି, ଆରେ ହରଣ 4 କରିଦିଅ। ଠିକ୍ ଅଛି, ଆସିଯିବ ବାହୁ କେତେ ଆସିବ? 11 ମିଟର ହେବ, ଯେଉଁଟାକି ଦେଖ ଅପସନ୍ ଏଇଠି ଅଛି। ଠିକ୍ ଅଛି, ତାପରେ ପ୍ରଶ୍ନ ଆଉ ବି ଅଛି ପିଲାମାନେ, ବହୁତ ବହୁତ ପ୍ରଶ୍ନ ଅଛି। ଠିକ୍ ଅଛି, ହଁ, ଗଣିତକରୁ ଯେମିତି ପ୍ରଶ୍ନ ଆସିବ ହେଲା, ଗଣିତକରୁ ଯେମିତି ପ୍ରଶ୍ନ ଆସିବ ପିଲାମାନେ, ଯେମିତି ଦେଖ ପ୍ରଶ୍ନ ପଚାରିବ ଗୋଟେ ସଂଖ୍ୟାର, ଯେକୌଣସି ସଂଖ୍ୟାର ହେଲା, ଧରାଯାଉ ମାନେ ହେଲା 5ର କେତୋଟି ଗୁଣିତକ ଅଛି। ତ ଗୁଣିତକ କହିଲେ ମାନେ ହେଲା, ଗୁଣିତକ କହିଲେ ମାନେ ଦେଖ ପିଲାମାନେ, ଗୁଣିତକ ମାନେ ଅସଂଖ୍ୟ, 5ର ଅସଂଖ୍ୟ ଗୁଣିତକ ଅଛି, ଗୋଟେ ନୁହେଁ ଅସଂଖ୍ୟ ଗୁଣିତକ ଅଛି, ହିସାବ କରି ହେବନି ପିଲାମାନେ ହେଲା। ଠିକ୍ ଠିକ୍, ବହୁତ ବଢ଼ିଆ। ଆରେ ମୌଳିକ ସଂଖ୍ୟା ମୁଁ କହିଲି ପରା। ଠିକ୍ ଅଛି, ଆଉ ପ୍ରଶ୍ନ ଆସିବ ଦେଖ ପିଲାମାନେ, ତୁମର ଏମିତି ପ୍ରଶ୍ନ ଆସିବ, ସଂଖ୍ୟା ପରିଚୟରୁ ବହୁତ ବହୁତ ପ୍ରଶ୍ନ ଆସିବ। ଯେମିତି 555 ଓ 601 ମଧ୍ୟରେ ବଡ଼ କିଏ? ଠିକ୍ ଅଛି, ୟାକୁ ତୁମେ ଏମିତି ମଧ୍ୟ ଲେଖିପାରିବ ହେଲା, ଏଇଟା ବଡ଼ ହେବ ନାଇଁ, ସାନ ବଡ଼ ମଧ୍ୟରେ ପ୍ରଶ୍ନ ଆସିବ ନାଇଁ କି? ହଁ କି ନାଇଁ ପିଲାମାନେ? ଏମିତି ପ୍ରଶ୍ନ ଆସିପାରେ ପ୍ରାୟ। ଠିକ୍ ଅଛି, ହଁ, ଆଉ ଗୋଟେ କଥା, ସ୍ଥାନୀୟ ମାନ ଯେମିତି ହେଲେ ପ୍ରଶ୍ନ ଆସିବ। ସ୍ଥାନୀୟ ମାନ ପିଲାମାନେ, ୟାକୁ ଭୁଲିବନି, ସ୍ଥାନୀୟ ମାନ ଯେମିତି ହେଲେ ପ୍ରଶ୍ନ ଆସିବ, ଲେଖି ରଖ ସ୍ଥାନୀୟ ମାନ ପିଲାମାନେ ହେଲା, ସ୍ଥାନୀୟ ମାନ, ସ୍ଥାନୀୟ ମାନ, ପ୍ରକୃତ ମାନ। ଯେମିତି ମୁଁ ଗୋଟେ ସଂଖ୍ୟା ଲେଖୁଛି ଦେଖ, ମାନେ 13,500 ପାଞ୍ଚଶହ ମାନେ 567। ତ ପ୍ରଶ୍ନ ପଚାରିଛି ଆମକୁ ଯେ ନାଇଁ 5ର ସ୍ଥାନୀୟ ମାନ ପଚାରିଛି, 5ର ସ୍ଥାନୀୟ ମାନ ପଚାରିଛି। ତ 5 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। 7 କେଉଁ ସ୍ଥାନରେ ଅଛି? 7 ଅଛି ଏକକ ସ୍ଥାନରେ। ତ 7 ଗୁଣନ 1 କଲେ କେତେ ହେବ? 7 ହେବ। 6ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 6 ଦଶକ ସ୍ଥାନରେ ଅଛି, ତ 6 ଗୁଣନ 10 କରିଦିଅ, ହେବ କେତେ? 60 ହେବ ନାଇଁ କି? 5 କେଉଁ ସ୍ଥାନରେ ଅଛି? 5 ଶହ ସ୍ଥାନରେ ଅଛି, ଏକକ, ଦଶକ, ଶତକ। ତ 5 ଗୁଣନ 100 କରିଦିଅ, ହେବ କେତେ? 500। ଠିକ୍ ଅଛି। 3 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି, ହେଇଯିବ 3000। ଆରେ ସ୍ଥାନୀୟ ଯେମିତି ହେଲେ ପ୍ରଶ୍ନ ଆସିବ ହେଲା, ବହୁତ ଥର ପ୍ରଶ୍ନ ଆସୁଛି। ଠିକ୍ ଅଛି, ଆଉ ଏଟା ଯଦି କରିପାରିବନି କ'ଣ କରିବା ନାଇଁ କି? ଠିକ୍। ତ ପିଲାମାନେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ ହେଲା, ଗଣିତର ଆଉ ବି ପ୍ରଶ୍ନ ଅଛି। ଆଉ ହଁ, ଚତୁର୍ଥ ଶ୍ରେଣୀ ପାଇଁ ମଧ୍ୟ ମାନେ ବଛା ବଛା ପ୍ରଶ୍ନ ନେଇକି ଆସିବୁ, ପରୀକ୍ଷାରେ ଚପିଲା ପିଲା ପ୍ରଶ୍ନ। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ କିଛି ସମୟ ପରେ ନାଇଁ କି? ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।